ଯେତେ ଖୋଳିଲେ ସେତେ ବାହାରୁଛି, ଯେଉଁଠି ଖୋଜିଲେ ସେଇଠି ସମ୍ପତ୍ତି। 2 ଦିନରେ 5 କୋଟିର ସମ୍ପତ୍ତି ମିଳିବା ପରେ ବି ଜାରି ରହିଛି ଚଢାଉ। ଆଉ ଏହା ଏବେ ଭିଜିଲାନ୍ସ ଇତିହାସରେ ସବୁଠୁ ଲମ୍ବା ସମୟର ଚଢାଉ ହେବାକୁ ଯାଉଛି। ଏହାରି ଭିତରେ ସାମ୍ନାକୁ ଆସିଛି ମାଲକାନଗିରି ଜଳସମ୍ପଦ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସାନ୍ତନୁ ମହାପାତ୍ରଙ୍କ ଠକେଇ ସିଣ୍ଡିକେଟର ଆଉ ଏକ ଅଧ୍ୟାୟ। 4 ବର୍ଷରେ 100 କୋଟି ଟଙ୍କାର କାମ କରିଥିବା ସାନ୍ତନୁ ସାଧାରଣ ଲୋକଙ୍କ ନାଁରେ ଜାଲ ମନରେଗା ଆକାଉଣ୍ଟ କରି କୋଟି କୋଟି ଟଙ୍କା ହଡପ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। କେବଳ ସାନ୍ତନୁ ନୁହନ୍ତି, ଏହା ପଛରେ ଏକ ବଡ଼ ସିଣ୍ଡିକେଟ ଚାଲିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, 2 ଦିନରେ 5 କୋଟି ଆକଳନ କରାଯାଉଛି କି ଆହୁରି ଏହି ସମ୍ପତ୍ତିର ପରିମାଣ ବଢ଼ିପାରେ?
ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ ଚାଲିଛି, ଆହୁରି ଆକଳନ କରାଯାଉଛି, ଭିଜିଲାନ୍ସ ଆକଳନ କରୁଛି, ଆହୁରି ମଧ୍ୟ ସମ୍ପତ୍ତି ବଢିପାରେ। କାରଣ ଯେଭଳି ଆମେ ଗତକାଲି ଫିଲ୍ଡରେ ମଧ୍ୟ ବୁଲିଥିଲୁ, ଯେଉଁଭଳି ଦୁର୍ନୀତି ଆମେ ଦେଖିଥିଲୁ, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ନାମ ଫଳକ ଅଛି କିନ୍ତୁ ଗଛ ଗୋଟିଏ ବି ନାହିଁ। ଅନେକ ସ୍ଥାନରେ ସେମାନେ ପୋଖରୀ ନାଁରେ ମାଟି ଆଡେଇକି ସେମାନେ ଟଙ୍କା ଉଠାଣ କରିଛନ୍ତି। ଏଭଳି କି ହିତାଧିକାରୀ ମାନଙ୍କୁ ପୋଖରୀ ଖୋଳିବା ପରେ ଗଛ ମାଛ ମାଗଣାରେ ଦବା କଥା, ସେଗୁଡିକ ମଧ୍ୟ ଦେଇନାହାନ୍ତି, ସିଧାସଳଖ ସେମାନେ ଉଠାଇ ଖାଇଛନ୍ତି। ଅନେକ ସ୍ଥାନରେ ଗଛ ଲଗାଇ ଗ୍ରାମବାସୀ କହିଥିଲେ ଏଠି ଗଛ ଲଗାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗଛ ଗୁଡିକ ଯତ୍ନ ନିଆଗଲା ନାହିଁ, ମରିଗଲା। ସେଠି ମଧ୍ୟ କୌଣସି ଫଳକ ନାହିଁ। କେବଳ ଗଛ ଲଗା ପାଇଁ ନୁହେଁ, ଗଛ ଲଗେଇବା ପାଇଁ ସାର ଏବଂ ପାଣି ଦେବା ପାଇଁ ଖର୍ଚ୍ଚ ଏବଂ ଗଛକୁ ବାଡ, ଏଭଳି ଭାବେ ବିଭିନ୍ନ ପଇସା ଆସିଥାଏ। କିନ୍ତୁ ଏହାକୁ ସିଧାସଳଖ ଚଳୁ କରିଛନ୍ତି ବାବୁ ଏବଂ ଅନ୍ୟ କର୍ମଚାରୀ। ଏଥିରେ କେବଳ ଯେ ବାବୁ ସମ୍ପୃକ୍ତ ତାହା ନୁହେଁ, ଅନ୍ୟ କର୍ମଚାରୀ ଯେଭଳି କହୁଥିଲେ ସିଣ୍ଡିକେଟ, ସେଇଭଳି ଅନ୍ୟ କର୍ମଚାରୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆଙ୍କ ଲିଡରସିପରେ ଅର୍ଥାତ୍ ଏ ହିଁ ସବୁ କଣ୍ଟ୍ରୋଲ।
ଜିତେନ୍ଦ୍ର, ସରକାରୀ ଯୋଜନା ସବୁ ଲୋକଙ୍କ ସ୍ୱାର୍ଥ ପାଇଁ କରାଯାଉନଥିଲା, ବୋଧହୁଏ କରାଯାଉଥିଲା ବାବୁଙ୍କ ପକେଟକୁ ଭର୍ତ୍ତି କରିବା ପାଇଁ।
ନିଶ୍ଚିତ ଭାବରେ ଏଇ ସବୁ ଅର୍ଥ ଆସୁଥିଲା କେବଳ ଆଦିବାସୀ ପଛୁଆ ଅଞ୍ଚଳର ଆଦିବାସୀ, ତାଙ୍କର କିଭଳି ଉନ୍ନତି ହେବ, ଆଦିବାସୀ ମାନେ କିଭଳି ସ୍ୱାବଲମ୍ବୀ ହେବେ, କିନ୍ତୁ ସେଗୁଡ଼ିକ ସିଧାସଳଖ ବାବୁଙ୍କ ପକେଟରେ ଯାଉଥିଲା, ଯାହାକୁ ଆଦିବାସୀ ସଂଘ ମଧ୍ୟ ବିରୋଧ କରିଛି ଏବଂ ତା ପ୍ରତିକ୍ରିୟା ମଧ୍ୟ ଦେଇଛି ଆଦିବାସୀ ସଂଘ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଯୋଉ ଆଦିବାସୀଙ୍କ ପଇସା ହଡପ ହୋଇଛି ପୁଣି ଥରେ ଆଦିବାସୀଙ୍କୁ ସେଇ ପୋଖରୀ ଯୋଉ ଖୋଳି ନାହାନ୍ତି ପୁଣି ଥରେ ତାଙ୍କୁ ପୋଖରୀ ଖୋଳାଯାଉ ଏବଂ ଗଛ ମାଛ ଟଙ୍କା ଯିଏ ଖାଇଛନ୍ତି ତାଙ୍କୁ ଫେରାଯାଉ, ଏଭଳି ଦାବି କରିଛି ସଂଘ। ଯଦି ନ ହୁଏ ତାହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛି। ଯାହା ବି ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି, ଯଦି ଖୋଲତାଡ଼ ପରେ ଆହୁରି ଅନେକ ତଥ୍ୟ ପଦାକୁ ଆସିବ, କିଭଳି ଭାବେ ସେମାନେ ବର୍ଷ ବର୍ଷ ଧରି ଟଙ୍କା ହଡପ କରୁଥିଲେ, କୋଉ କୋଉମାନେ ସମ୍ପୃକ୍ତ ଥିଲେ ଏବଂ ଏ ହଡପ କେତେ ପରିମାଣ ହୋଇପାରେ। ଯେହେତୁ କୋଟି କୋଟି ଟଙ୍କାର କାର୍ଯ୍ୟ ହୋଇଛି, ସବୁ କାର୍ଯ୍ୟ ଏକ ପ୍ରକାର ଫଲ୍ସ କାର୍ଯ୍ୟ ହୋଇଛି, ତେଣୁ ଏଇ ଟଙ୍କା ବଢିପାରେ ଆଉ ଏଥିରେ ଅନେକ ବାବୁଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ମିଳି ବାଣ୍ଟିକି ଏମାନେ ପଇସା ଖାଇଛନ୍ତି, କିନ୍ତୁ ସିଣ୍ଡିକେଟର ଲିଡର ଥିଲେ ସାନ୍ତନୁ।
ଆଚ୍ଛା, ତେବେ ତଦନ୍ତ ପରେ ହିଁ ଆହୁରି କିଛି ସ୍ପଷ୍ଟ ହୋଇପାରିବ। ଯେହେତୁ ଭିଜିଲାନ୍ସ ବିଭାଗ ଏବେ ବି ତଦନ୍ତ ଜାରି ରଖିଛି, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେ ଆଉ କଣ କଣ ସବୁ ରହିଛି ସମ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।